ବିଜେଡିର ହେବ ନବକଳେବର। ପୁଣି ବିଜେଡି ଦେଖାଇବ ଜଲବା, ଗାଁ ଗାଁ ବୁଲିବ ବିଜେଡି। ହଁ ଦର୍ଶକ ବନ୍ଧୁ, ପୁଣି ୱାର୍ଡ ସ୍ତରରୁ ରାଜ୍ୟ କାର୍ଯ୍ୟକାରିଣୀ ଯାଏ ବିଜେଡି ସଂଗଠନର ହେବ ନବକଳେବର। ଏଥିଲାଗି ଜୋରସୋରରେ ଏବେ ଚାଲିଛି ନିର୍ବାଚନୀ ପ୍ରକ୍ରିୟା। 3 ମାସର ସମୟସୀମା ମଧ୍ୟରେ ସାଂଗଠନିକ ନିର୍ବାଚନୀ ପ୍ରକ୍ରିୟା ଶେଷ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଏହାରି ଭିତରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ସାଂଗଠନିକ ନିର୍ବାଚନୀ ପ୍ରକ୍ରିୟା। ନିର୍ବାଚନ ଅଧିକାରୀ ତଥା ବିଧାୟକ ପ୍ରତାପ ଦେବ ଜିଲ୍ଲା ସ୍ତରର ନିର୍ବାଚନୀ ଅଧିକାରୀ ନିଯୁକ୍ତିକୁ ତ୍ୱରାନ୍ୱିତ କରିଛନ୍ତି। ଏହି ନିର୍ବାଚନ ଅଧିକାରୀ ନିର୍ଦ୍ଧାରିତ ସମୟରେ 30 ଜିଲ୍ଲାରେ ବ୍ଲକ ଓ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଶେଷ କରିବେ। ୱାର୍ଡ, ପଞ୍ଚାୟତ, ବ୍ଲକ, ପୌର ପରେ ଜିଲ୍ଲା, ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀ ଗଠନ କରାଯିବ। ପ୍ରତ୍ୟେକ ନିର୍ବାଚନୀ ମଣ୍ଡଳରୁ ଜଣେ ଲେଖାଏଁ ରାଜ୍ୟ ପରିଷଦକୁ ନିର୍ବାଚିତ ହେବେ। ରାଜ୍ୟ ପରିଷଦର ସଦସ୍ୟ ରାଜ୍ୟ କାର୍ଯ୍ୟକାରିଣୀକୁ ନିର୍ବାଚିତ କରିବେ। ରାଜ୍ୟ କାର୍ଯ୍ୟକାରିଣୀରେ ମୋଟ 80 ନିର୍ବାଚିତ ସଦସ୍ୟ ସଭାପତି ଚୟନ କରିବେ। ଏହାପରେ ଦଳୀୟ ସଂଗଠନ ନୂଆ ରୂପ ପାଇବ ବୋଲି ବିଜେଡି ଆଶା ରଖିଛି। ରାଜ୍ୟରେ ଏବେ ଶକ୍ତ ବିରୋଧୀ ଦଳର ଭୂମିକା ତୁଲାଉଛି ବିଜେଡି। ରାଜନୈତିକ ସମୀକ୍ଷକଙ୍କ ଯୁକ୍ତି, ବିଜେଡି 2024 ନିର୍ବାଚନରେ ସର୍ବାଧିକ ଭୋଟ ପାଇଛି, ହେଲେ ତାହା ସିଟ୍ରେ ପରିଣତ ହୋଇନାହିଁ ବୋଲି ଜଣାପଡ଼ିଛି, ଯାହା ପାଇଁ ବିଜେଡିକୁ ବିରୋଧୀ ଦଳ ଭାବେ ରହିବାକୁ ପଡ଼ିଥିଲା। ସବୁ ଦିଗକୁ ବିଚାର କରି ନବୀନ ତାଙ୍କ ନୂଆ ଟିମ୍ ଗଢ଼ିବେ ବୋଲି ଜଣାପଡ଼ିଥିବା ବେଳେ ବିଜେଡିର ନିର୍ବାଚନୀ ପର୍ବ କି ଲାଭ ମିଳିବ ତାହା ତ ସମୟ କହିବ। ତଥାପି ଚାଲିଥିବା ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିବ କେଉଁ ଦାୟିତ୍ୱ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଏହାରି ଭିତରେ ନବୀନ ପଟ୍ଟନାୟକ ଅନେକ ନେତାଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇ ସଂଗଠନକୁ ଶକ୍ତିଶାଳୀ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ସତରେ କଣ ବୁଡ଼ିବାକୁ ବସିଥିବା ବିଜେଡି ଆଉ ଉଦ୍ଧାର ହୋଇପାରିବ? ବ୍ୟୁରୋ ରିପୋର୍ଟ, କେଟିଭି ନ୍ୟୁଜ୍।